ଘଟଣାରେ ଆହତ 11 ଜଣଙ୍କୁ ଚିକିତ୍ସା ପାଇଁ ରେବଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବନ୍ଧମୁଣ୍ଡା ଗାଁ ପ୍ରସନ୍ନ ଦାସ, ବିଦୁଲତା କାଣ୍ଡି, ପରୀକ୍ଷିତ କାଣ୍ଡି, କମଳି ଭୋଇ, ଗଗନ ଭୋଇ, ବିଦ୍ୟାଧର ଭୋଇ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ପୋଲିସ ଛାଉଣି ରହିଛି ଏବଂ ଶାନ୍ତି ଆସିଲାଣି?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯଦି କହିବା ଏଯାବତ ମଧ୍ୟ ବ୍ରହ୍ମଗିରିର ସେ ନାଥପୁର ଅଞ୍ଚଳରେ ଅଶାନ୍ତି ଜାରି ରହିଛି ଏବଂ ଯେଭଳି ଭାବରେ ଗତକାଲି ଉଭୟ ପକ୍ଷର ଗୋଷ୍ଠୀ ସଂଘର୍ଷ ଫଳରେ ପ୍ରାୟ ଦଳିତ ପରିବାରର ପ୍ରାୟ 40ଟି ଘର ପୋଡ଼ି ଯାଇଥିଲା ଏବଂ ସେ ଅନୁସାରେ ମଧ୍ୟ ଏବେ ମଧ୍ୟ ସେଠି ଉତ୍ତେଜନା ଜାରି ରହିଛି ଏବଂ ସେଠାରେ ମଧ୍ୟ ପ୍ରାୟ ଏହି ପରିସ୍ଥିତିକୁ ଦୃଷ୍ଟି ରଖି ପ୍ରାୟ 7 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଏସ୍ଡିପିଓ ନିଜେ ମଧ୍ୟ ଏଠି ଅଛନ୍ତି। ଗତକାଲି ରାତିରେ ମଧ୍ୟ ପୁରୀ ଏସ୍ପି ଯାଇକି ଘଟଣା ଅନୁଧ୍ୟାନ କରିଛନ୍ତି ଏବଂ ଯାହା ରହିଛି କି ଯେଭଳି ଭାବରେ ଏକ ବର୍ଷ ତଳେ ମହିଷା ବ୍ରହ୍ମପୁରର ପ୍ରାୟ 30ରୁ ଅଧିକ ଦଳିତ ପରିବାରଙ୍କୁ ସେ ଗାଁରୁ ସେଠୁ ବାସନ୍ଦ କରାଯାଇଥିଲା ଏବଂ ସେମାନେ ସେ ଗାଁରୁ ଆସି ଏଇ ନାଥପୁର ପାଖରେ 35 ମୌଜାର ଯେଉଁ ଗୋଚର ଜମି ଅଛି ସେଠି ରହିବା ପାଇଁ ସେମାନେ ଅନୁରୋଧ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅସ୍ଥାୟୀ ଭାବେ ରହିବା ପାଇଁ ମଧ୍ୟ ପରମିଶନ ଦିଆଯାଇଥିଲା। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ଅସ୍ଥାୟୀରୁ ସ୍ଥାୟୀ ଘର ଏବଂ ଚାଳ ଘର, ତାପରେ ଏବେ କଂକ୍ରିଟ ଘର କରିବାକୁ ଗଲାବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ମନା କରିଥିଲା। କିନ୍ତୁ ସେମାନେ ନ ମାନିଥିବା ସତ୍ତ୍ୱେ ମଧ୍ୟ ଯେଉଁ 35 ମୌଜାର ଲୋକମାନେ ମଧ୍ୟ ସେମାନଙ୍କ ସହ ମିଟିଂ କରି ସେମାନଙ୍କୁ ହଟିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ସେମାନେ ନ ହଟି ସେମାନେ ପ୍ରତି ଆକ୍ରମଣ କରିଥିଲେ, ଯାହାକି କାଲି ତା ରୂପ ହେଇଛି। ଗତକାଲି ଯେତେବେଳେ ସେମାନେ ତାକୁ ମନା କରିବାକୁ ଯାଇଥିଲେ, ସେମାନେ ପ୍ରତି ଆକ୍ରମଣ କରିଥିଲେ ଏବଂ ଏଥିରେ 35 ମୌଜାର 3 ଜଣ ଆହତ ହୋଇଥିଲେ। ସେମାନଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଏବଂ ଏ ଘଟଣା ଧୀରେ ଧୀରେ ଉଗ୍ର ରୂପ ନେଲା ଏବଂ 35 ମୌଜା ପକ୍ଷରୁ ଏବଂ ସେମାନଙ୍କ ପକ୍ଷରୁ ବୋମାମାଡ଼ ହେଲା। ପ୍ରାୟ 40ରୁ ଉର୍ଦ୍ଧ୍ୱ ବୋମାମାଡ଼ ଫଳରେ ସମ୍ପୂର୍ଣ୍ଣ ଭାବେ ଦଳିତ ପରିବାରଙ୍କର ଘର ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଏବେ ମଧ୍ୟ ସେଠି ଉତ୍ତେଜନା ଜାରି ରହିଛି ଏବଂ ସେଠି ମଧ୍ୟ ଉଭୟ ପକ୍ଷରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗଣ୍ଡଗୋଳ ଜାରି ରହିଛି। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏ ଘଟଣାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଥର ଆଲୋଚନା କରାଯାଇଛି ଏବଂ ଯାହା ଏହି ଘଟଣା ମଧ୍ୟ ଜଣକୁ ଗିରଫ କରାଯାଇଛି ଏବଂ ଏଥିରେ ପ୍ରାୟ 13 ଜଣ ଆହତ ହୋଇଛନ୍ତି। 3 ଜଣ, ଜଣେ ଗୁରୁତର ପୁରୀ ମେଡିକାଲ ରହିଥିବା ବେଳେ ଆଉ 12 ଜଣ ରେବଡ଼ା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ମୋଟାମୋଟି ଭାବେ ଅକ୍ଷୟ, କହିପାରିବା ଯେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ସଜାଗ ରହିଛି ଏବଂ ଚେଷ୍ଟା କରୁଛି, ତଥାପି ବର୍ତ୍ତମାନ ବି ଚାପା ଉତ୍ତେଜନା ଲାଗି ରହିଛି ବା ଅଶାନ୍ତି ଲାଗି ରହିଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। କିଶୋର ରଥଙ୍କ ପରଲୋକ ହୋଇଛି। ବିଶିଷ୍ଟ କାର୍ଟୁନିଷ୍ଟ କିଶୋର ରଥଙ୍କ ପରଲୋକ।